ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ବିବରଣ ପୁସ୍ତକର 11 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 12 ପର୍ବର 4 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବରେ ସେହି କିଣାନ ଦେଶକୁ ଅଧିକାର କରି ତହିଁରେ ବସବାସ କରିବା ନେଇ କେତେକ ନିୟମ ଈଶ୍ୱର ପ୍ରଦାନ କରନ୍ତି, ଯାହାକୁ ପାଳନ କରିବା ଦ୍ୱାରା ସେମାନେ ଯେ ଆଶୀର୍ବାଦର ଅଧିକାରୀ ହେବାକୁ ଥିଲା, ଏହା ଈଶ୍ୱର ମୋଶାଙ୍କ ଦ୍ୱାରା ଇସ୍ରାଏଲ୍ ଲୋକମାନଙ୍କ ନିକଟରେ ପ୍ରକାଶ କରନ୍ତି। କିନ୍ତୁ ଆପଣ ମନେ ରଖିବେ ଯେ ଏହି ଇସ୍ରାଏଲ୍ର ନୂତନ ବଂଶଧର ସେହି କିଣାନ ଦେଶରେ ପ୍ରବେଶ କରିବାକୁ ଯାଉଅଛନ୍ତି। ମାତ୍ର ତହିଁ ପୂର୍ବରୁ ଈଶ୍ୱର ସେମାନଙ୍କୁ କେତେକ ନିୟମ ପ୍ରଦାନ କରନ୍ତି, କାରଣ ସେହି କିଣାନ ଦେଶ ସେହି ମିଶ୍ର ଦେଶ ପରି ନଥିଲା। କାରଣ ଏହି କିଣାନ ଦେଶ ଏକ ପାର୍ବତ୍ୟ ଅଞ୍ଚଳ ଓ ସମସ୍ଥଳୀ ମଧ୍ୟ ଓ ତାହା ଆକାଶରୁ ବୃଷ୍ଟିଜଳ ପାନ କରେ। ତେଣୁ ଏହିପରି ଏକ ଦେଶରେ ସେମାନେ ଯେପରି ନିରାପଦରେ ତଥା ସୁଖରେ କାଳାତିପାତ କରିପାରନ୍ତି, ଏଥିନିମନ୍ତେ ଈଶ୍ୱର ସେମାନଙ୍କୁ କେତେକ ନୀତି ନିୟମ ପ୍ରଦାନ କରିଥିଲେ, ଯାହାକୁ ପାଳନ କରିବା ଦ୍ୱାରା ସେମାନେ ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରି ସୁଖ ଓ ଶାନ୍ତିରେ କାଳାତିପାତ କରିପାରିବେ। ତେବେ ସେହି ସମସ୍ତ ନୀତି ନିୟମ କ'ଣ, ତାହା ଆମେ ବର୍ତ୍ତମାନ ଅଧ୍ୟୟନ କରିବାକୁ ଯିବା। ଦେଖନ୍ତୁ, 11 ପର୍ବର ପ୍ରଥମ ପଦରେ ଲେଖା ଅଛି, ଏତୁ ତୁମ୍ଭେ ସବୁବେଳେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବ ଓ ତାହାଙ୍କ ରକ୍ଷଣୀୟ ଓ ବିଧି ଓ ଶାସନ ଓ ଆଜ୍ଞା ସକଳ ପାଳନ କରିବ। ଏହି ଅଂଶରେ ଆପଣ ଦେଖିବେ, ଇସ୍ରାଏଲ ସନ୍ତାନଗଣ ସେହି ଦେଶରେ ପ୍ରବେଶ କରିବାକୁ ଯିବା ପୂର୍ବରୁ ଈଶ୍ୱର ସେମାନଙ୍କୁ ସ୍ମରଣ କରାଇ ସତର୍କ କରାଇ ଦିଅନ୍ତି ଯେ ସେମାନେ ଯେପରି ଈଶ୍ୱରଙ୍କର ସେହି ଅସୀମ ପ୍ରେମକୁ ସ୍ମରଣ କରି ତାହାଙ୍କର ବାକ୍ୟର ବଶୀଭୂତ ହୋଇ ରହିବା ଦ୍ୱାରା ଆଶୀର୍ବାଦର ଅଧିକାରୀ ହୁଅନ୍ତି। କାରଣ ସେମାନଙ୍କର ଆଜ୍ଞାବହତା ଦ୍ୱାରା ସେମାନେ ଯେପରି ସେହି ଦେଶର ସମସ୍ତ ସୁଖ ସମ୍ଭୋଗକୁ ଉପଭୋଗ କରି ଦୀର୍ଘାୟୁ ହୁଅନ୍ତି, ଏହା ଈଶ୍ୱର ଚାହିଁଥିଲେ। ତେଣୁକରି ଏହି 11 ପର୍ବର 8ରୁ 9 ପଦରେ ସେହିପରି କହନ୍ତି, ଏନିମନ୍ତେ ଆଜି ମୁଁ ତୁମମାନଙ୍କୁ ଯେ ଯେ ଆଜ୍ଞା ଦେଉଅଛି, ତୁମେମାନେ ସେସବୁ ଆଜ୍ଞା ପାଳନ କରିବ, ତହିଁରେ ତୁମେମାନେ ବଳବାନ ହେବ। ପୁଣି ଯେଉଁ ଦେଶ ଅଧିକାର କରିବାକୁ ପାର ହୋଇଯାଉଅଛ, ତହିଁରେ ପ୍ରବେଶ କରି ଅଧିକାର କରିବ। ଆଉ ସଦାପ୍ରଭୁ ତୁମମାନଙ୍କ ପୂର୍ବପୁରୁଷମାନଙ୍କୁ ଓ ସେମାନଙ୍କ ବଂଶକୁ ଯେଉଁ ଦେଶ ଦେବା ପାଇଁ ଶପଥ କରିଅଛନ୍ତି, ସେହି ଦୁଗ୍ଧମଧୁ ପ୍ରବାହୀ ଦେଶରେ ତୁମେମାନେ ଆପଣମାନଙ୍କ ଦିନ ବଢ଼ାଇ ପାରିବ। ଦେଖନ୍ତୁ, ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ସେମାନଙ୍କର ଆଜ୍ଞାବହତା ଉପରେ ତିନୋଟି ବିଷୟ ନିର୍ଭର କରୁଥିଲା। ପ୍ରଥମେ ବଳବାନ ହେବା, ଦ୍ୱିତୀୟରେ ଦେଶ ଅଧିକାର କରିବା ଓ ତୃତୀୟରେ ଦୀର୍ଘାୟୁ ହେବା। ବାସ୍ତବରେ ପ୍ରିୟ ବନ୍ଧୁ, ଆଜି ଅନେକ ଶାରୀରିକ ଜୀବନରେ ବଳବାନ ହେବା ନିମନ୍ତେ ଅନେକ ପ୍ରକାର ବ୍ୟାୟାମ ଓ କସରତ କରନ୍ତି। ସେମାନେ ନିଜର ଶରୀରକୁ ବଳବନ୍ତ କରିବା ନିମନ୍ତେ ଅନେକ ପ୍ରକାର ପୁଷ୍ଟିକର ଖାଦ୍ୟଦ୍ରବ୍ୟ ଭୋଜନ କରନ୍ତି, ମାତ୍ର ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରନ୍ତି ନାହିଁ। ଯେଉଁ ଈଶ୍ୱର ଏହି ଶରୀରକୁ ସୃଷ୍ଟି କଲେ, ତାହାଙ୍କୁ ସ୍ମରଣ କରନ୍ତି ନାହିଁ କି ତାହାଙ୍କର ଆଜ୍ଞାକୁ ପାଳନ କରନ୍ତି ନାହିଁ। ସେମାନେ ନିଜର ଶକ୍ତି ଉପରେ ନିର୍ଭର କରି ବଳବାନ ହେବାକୁ ଚାହାନ୍ତି, ମାତ୍ର ସେମାନେ ବିଫଳ ହୁଅନ୍ତି। ସେମାନେ ଆଶୀର୍ବାଦରୁ ବଞ୍ଚିତ ହୁଅନ୍ତି। ସେମାନେ ଦୀର୍ଘଜୀବୀ ହୋଇପାରନ୍ତି ନାହିଁ, କାରଣ ଦୀର୍ଘାୟୁ ହେବା ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ। ତେଣୁକରି ପ୍ରିୟ ବନ୍ଧୁ, ଆପଣ ଯଦି ବାସ୍ତବରେ ଏହି ଜଗତରେ ଏକ ବିଜୟୀ ଜୀବନ ଯାପନ କରିବାକୁ ଚାହାନ୍ତି ଓ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇ ଦୀର୍ଘାୟୁ ହେବା ପାଇଁ ଚାହାନ୍ତି, ତାହେଲେ ଈଶ୍ୱରଙ୍କ ବାକ୍ୟରେ ମନୋଯୋଗୀ ହୋଇ ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରନ୍ତୁ। ତାହେଲେ ଆପଣ ଈଶ୍ୱରଙ୍କର ପ୍ରକୃତ ଆଶୀର୍ବାଦର ଅଧିକାରୀ ହୋଇ ଏହି ଜଗତରେ ସୁଖ ଓ ଶାନ୍ତିରେ ଜୀବନ ଅତିବାହିତ କରିପାରିବେ। କିନ୍ତୁ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରି ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କରିବାର ଅର୍ଥ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରି ତାହାଙ୍କର ଅନୁଗମନ କରିବା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ହେଉଛନ୍ତି ଈଶ୍ୱରଙ୍କର ବାକ୍ୟ। ସେଥିପାଇଁ ଯୋହନ ପ୍ରଥମ ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ପୁନଶ୍ଚ ସେହି ପ୍ରଥମ ପର୍ବର 14 ପଦରେ ଲେଖା ଅଛି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ତେଣୁ ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟ ମଧ୍ୟରେ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ହେଲେ ତାଙ୍କର ଆଜ୍ଞାବହ ହୋଇ ତାଙ୍କର ଅଭିମତ ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବେ ନାହିଁ। ତେଣୁକରି ପ୍ରଭୁ ଯୀଶୁ କହନ୍ତି ଯେ ମୋଠାରେ ବିଶ୍ୱାସ କରେ ସେ ମୋଠାରେ ବିଶ୍ୱାସ କରେ ନାହିଁ, ମାତ୍ର ମୋର ପ୍ରେରଣକର୍ତ୍ତାଙ୍କଠାରେ ବିଶ୍ୱାସ କରେ। ଆଉ ଯିଏ ମୋତେ ଦର୍ଶନ କରେ ସେ ମୋର ପ୍ରେରଣକର୍ତ୍ତାଙ୍କୁ ଦର୍ଶନ କରେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାଙ୍କର ସହିତ ଜୀବନଯାପନ କରନ୍ତୁ। ତାହେଲେ ଆପଣଙ୍କର ଜୀବନରେ ଅସାଧ୍ୟ କାର୍ଯ୍ୟ ସାଧନ ହୋଇପାରିବ ଓ ଆପଣ ଶୟତାନର ପରୀକ୍ଷା ଓ ପ୍ରଲୋଭନ ଉପରେ ବିଜୟୀ ଜୀବନ ଯାପନ କରିପାରିବେ ଓ ସେଥିସହିତ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବେ। ସେଦିନ ଯେପରି ଈଶ୍ୱର ମୋଶାଙ୍କ ଦ୍ୱାରା ଇସ୍ରାଏଲ୍ ଜାତି ନିକଟରେ ଆପଣାର ବାକ୍ୟ ପ୍ରକାଶ କଲେ, ଆଜି ମଧ୍ୟ ସେ ତାହାଙ୍କର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କର ନିକଟରେ ତାହାଙ୍କର ବାକ୍ୟ ପ୍ରକାଶ କରିଅଛନ୍ତି। ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ, ତାହେଲେ ଆମେ ଈଶ୍ୱରଙ୍କୁ ମଧ୍ୟ ଗ୍ରହଣ କରିଅଛୁ। କିନ୍ତୁ ଯଦି ଆମେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରିନାହୁଁ, ତାହେଲେ ଆମେ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରୁନାହୁଁ କି ତାହାଙ୍କୁ ମଧ୍ୟ ଗ୍ରହଣ କରିନାହୁଁ।
ତେଣୁ ଆମେ କେବେ ହେଲେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇପାରିବା ନାହିଁ କି ପାପରୁ ଉଦ୍ଧାର ମଧ୍ୟ ପାଇପାରିବା ନାହିଁ। ସେଥିପାଇଁ ମୋର ଅନୁରୋଧ, ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କର ଆଜ୍ଞା ଅନୁଯାୟୀ ଜୀବନଯାପନ କରି ତାହାଙ୍କର ଅନୁଗମନ କରନ୍ତୁ। ତାହେଲେ ଆପଣ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇପାରିବେ ଓ ଜୀବନରେ ସେହି ଆତ୍ମିକ ଆଶୀର୍ବାଦର ଅଧିକାରୀ ହୋଇପାରିବେ। ଆସନ୍ତୁ ଏହାପରେ ସେହି କିଣାନ ଦେଶ ଉପରେ ଟିକେ ଦୃଷ୍ଟି ଦେବା, ଯାହାକୁ ମଧ୍ୟ ପାଲେଷ୍ଟାଇନ୍ ଦେଶ ବୋଲି କହନ୍ତି। କାରଣ ଏହି ଦେଶ ମିଶର ଦେଶ ପରି ନୁହେଁ, ମାତ୍ର ଏକ ପାର୍ବତ୍ୟମୟ ଓ ସମସ୍ଥଳୀମୟ ଦେଶ ଓ ତାହା ଆକାଶରୁ ବୃଷ୍ଟିଜଳ ପାନ କରେ। ଅର୍ଥାତ୍ ଏହି ଦେଶ ଉର୍ଦ୍ଧ୍ୱରୁ ଆଗତ ବୃଷ୍ଟିଜଳ ଉପରେ ନିର୍ଭର କରେ, ଯାହାଫଳରେ ଇସ୍ରାଏଲ ଜାତିକୁ ସେହି ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ଥିଲା ଓ ତାହାଙ୍କର ଆଜ୍ଞାର ବଶୀଭୂତ ହୋଇ ରହିବାକୁ ଥିଲା। କାରଣ ଏହି ଦେଶକୁ ଈଶ୍ୱର ତାଙ୍କର ମନୋନୀତ ଜାତି ଇସ୍ରାଏଲକୁ କଢ଼ାଇ ଆଣିବାର ପଛରେ ଏକ ବିଶେଷ କାରଣ ଥିଲା, ତାହା ହେଉଛି ଯେ ସେମାନେ ଯେପରି ଈଶ୍ୱରଙ୍କ ଉପରେ ନିର୍ଭର କରି ତାହାଙ୍କର ବଶୀଭୂତ ହୋଇ ରହିବେ। ଦେଖନ୍ତୁ, 11 ପର୍ବର 10 ପଦରୁ 12 ପଦ ମଧ୍ୟରେ ଏହିପରି ଲେଖା ଅଛି, ତୁମେମାନେ ଯେଉଁ ମିଶର ଦେଶରୁ ବାହାର ହୋଇ ଆସିଲ, ସେଠାରେ ବୀଜ ବୁଣି ଶାକ ଉଦ୍ୟାନ ତୁଲ୍ୟ ପାପ ଦ୍ୱାରା ଜଳସେଚନ କରୁଥିଲ। ମାତ୍ର ଯେଉଁ ଦେଶ ଅଧିକାର କରିବା ପାଇଁ ଯାଉଅଛ ତାହା ସେପରି ନୁହେଁ। ତୁମେମାନେ ଯେଉଁ ଦେଶ ଅଧିକାର କରିବାକୁ ପାର ହୋଇ ଯାଉଅଛ ତାହା ପର୍ବତ ଓ ସମସ୍ଥଳୀମୟ ଦେଶ, ପୁଣି ତାହା ଆକାଶରୁ ବୃଷ୍ଟିଜଳ ପାନ କରେ। ସେହି ଦେଶ ବିଷୟରେ ସଦାପ୍ରଭୁ ତୁମ ପରମେଶ୍ୱର ମନୋଯୋଗ କରନ୍ତି। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ। ଲକ୍ଷ୍ୟ କରିବେ, ମିଶର ଏପରି ଏକ ଦେଶ ଥିଲା ଯେଉଁ ଦେଶରେ ଏହି ଇସ୍ରାଏଲ ସନ୍ତାନଗଣ ନିଜର ଚାଷବାସ ନିମନ୍ତେ ଉଠା ଜଳସେଚନ ଉପରେ ନିର୍ଭର କରୁଥିଲେ। ମାତ୍ର ଈଶ୍ୱର ସେମାନଙ୍କୁ ଏପରି ଏକ ଦେଶକୁ ନେଇଯାଉଛନ୍ତି ଯେଉଁଠାରେ ସେମାନେ ନିଜର ଚାଷବାସ ନିମନ୍ତେ ଆକାଶରୁ ନିର୍ଗତ ବୃଷ୍ଟିଜଳ ଉପରେ ନିର୍ଭର କରିବେ। ଅର୍ଥାତ୍ ସେହି ବୃଷ୍ଟିଜଳ ପାଇବା ନିମନ୍ତେ ଈଶ୍ୱରଙ୍କ ଉପରେ ନିର୍ଭର କରିବେ, କାରଣ ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କର ଦୃଷ୍ଟି ସେହି ଦେଶ ଉପରେ ସର୍ବଦା ଥାଏ। ଆପଣ ଦେଖନ୍ତୁ, ଇସ୍ରାଏଲ ଲୋକମାନେ ଯେଉଁ କିଣାନ ଦେଶରେ ପ୍ରବେଶ କରିବାକୁ ଯାଉଅଛନ୍ତି ତାହା ଚାଷବାସ ନିମନ୍ତେ ଟିକେ କଠିନ ଥିଲା, କାରଣ ଏହା ପାହାଡ଼ିଆ ଭୂମି ଥିଲା ଓ ଏହି ଭୂମି ମଧ୍ୟ ଉର୍ଦ୍ଧ୍ୱରୁ ନିର୍ଗତ ବୃଷ୍ଟିଜଳ ଉପରେ ନିର୍ଭର କରୁଥିଲା। ଈଶ୍ୱର ଏହା ଜାଣି ଜାଣି ଏପରି କରିଥିଲେ ଯେପରି ସେମାନେ ସେହି ବୃଷ୍ଟିଜଳ ପାଇବା ନିମନ୍ତେ ତାହାଙ୍କ ଉପରେ ନିର୍ଭର କରିବେ, ଯଦ୍ୱାରା ସେମାନେ ଏହିପରି ଭାବରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବେ। ତେଣୁକରି ଦେଖନ୍ତୁ, ଏ 11 ପର୍ବର 13 ପଦରୁ 15 ପଦ ମଧ୍ୟରେ ଲେଖା ଅଛି, ଆଉ ତୁମେମାନେ ଆପଣା ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଓ ତାହାଙ୍କୁ ସେବା କରିବାକୁ ଆଜି ଆମ୍ଭେ ଯେଉଁ ଆଜ୍ଞା ଦେଉଅଛୁ ତାହା ଯେବେ ଯତ୍ନପୂର୍ବକ ଶୁଣିବ, ତେବେ ଆମ୍ଭେ ଉପଯୁକ୍ତ ସମୟରେ ତୁମ୍ଭ ଦେଶର ବୃଷ୍ଟି ଅର୍ଥାତ୍ ଆଦ୍ୟବୃଷ୍ଟି ଓ ଶେଷ ବୃଷ୍ଟି ପ୍ରଦାନ କରିବା। ତହିଁରେ ତୁମ୍ଭେ ଆପଣା ଶସ୍ୟ ଓ ଆପଣା ଦ୍ରାକ୍ଷାରସ ଓ ଆପଣା ତୈଳ ସଂଗ୍ରହ କରିପାରିବ। ପୁଣି ଆମ୍ଭେ ତୁମ୍ଭ ପଶୁଗଣ ନିମନ୍ତେ ତୁମ୍ଭ କ୍ଷେତ୍ରରେ ତୃଣ ଦେବା, ଆଉ ତୁମେ ଭୋଜନ କରି ତୃପ୍ତ ହେବ। ଆପଣ ଦେଖନ୍ତୁ, ଏହି ଦେଶ ଆଜି ମଧ୍ୟ ଛାରଖାର ଅବସ୍ଥା ମଧ୍ୟ ଦେଇ ଗତି କରୁଅଛି, ଯେହେତୁ ଈଶ୍ୱରଙ୍କ ବିଚାର ଏହି ଦେଶ ଉପରେ ବର୍ତ୍ତି ଅଛି। ଏବେ ମଧ୍ୟ ଜଳର ଅଭାବ ଓ ସେମାନେ ଜଳାଭାବ ସମସ୍ୟାର ସମ୍ମୁଖୀନ ହୁଅନ୍ତି। କାହିଁକି ଜାଣନ୍ତି? ଈଶ୍ୱର ସେମାନଙ୍କୁ କହିଥିଲେ ଯେ ସେମାନେ ସେହି ଆକାଶରୁ ନିର୍ଗତ ବୃଷ୍ଟି ଜଳ ଉପରେ ନିର୍ଭର କରିବେ। ତେଣୁ ଯଦି ସେମାନେ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି, ତାହେଲେ ସେ ସେମାନଙ୍କ ନିମନ୍ତେ ବୃଷ୍ଟି ବର୍ଷାଇବେ। କିନ୍ତୁ ଦୁଃଖର ବିଷୟ, ସେମାନେ ଈଶ୍ୱରଙ୍କ ଉପରେ ନିର୍ଭର କରିପାରିଲେ ନାହିଁ କି ତାହାଙ୍କର ବାକ୍ୟର ବଶୀଭୂତ ହୋଇ ରହିପାରିଲେ ନାହିଁ। ଆଜି ଯଦି ଆପଣ ସେହି ଦେଶ ପ୍ରତି ଲକ୍ଷ୍ୟ କରିବେ, ତାହେଲେ ସେମାନଙ୍କର ଆତ୍ମିକ ଜୀବନର ଅବସ୍ଥାକୁ ଦେଖିପାରିବେ। ପ୍ରିୟ ବନ୍ଧୁ, ବାସ୍ତବରେ ଈଶ୍ୱରଙ୍କର ଆଶୀର୍ବାଦ ନଥିଲେ ଆପଣ କେବେ ହେଲେ ସଫଳତା ଲାଭ କରିପାରିବେ ନାହିଁ। କୃଷି କ୍ଷେତ୍ରରେ ହେଉ, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ହେଉ ବା ଚାକିରି କ୍ଷେତ୍ରରେ ହେଉ, ଆପଣ କେବେ ହେଲେ କୃତକାର୍ଯ୍ୟ ହୋଇପାରିବେ ନାହିଁ। ଆପଣ ନିଜର ଜମିରେ ଯଥେଷ୍ଟ ପରିଶ୍ରମ କରିବେ, ମାତ୍ର ଯଦି ଉପଯୁକ୍ତ ସମୟରେ ବୃଷ୍ଟି ନହେଲା, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ସମସ୍ତ ପରିଶ୍ରମ ବ୍ୟର୍ଥ ହେବ। ଆଜି କେଉଁ ଅଞ୍ଚଳରେ ବନ୍ୟା ତ କେଉଁ ଅଞ୍ଚଳରେ ଜଳାଭାବ ହେତୁ ମରୁଡ଼ି ଦେଖାଦେଉଛି, ଯଦ୍ୱାରା ଖାଦ୍ୟ ପଦାର୍ଥ ପ୍ରଚୁର ପରିମାଣରେ ଆମଦାନୀ ହୋଇପାରୁନାହିଁ। ତେଣୁକରି ଖାଦ୍ୟର ଅଭାବ ମଧ୍ୟ ଦେଖାଦେଉଛି। ଏହି ଖାଦ୍ୟର ଅଭାବ ହେତୁ ଆଜି ଅନେକ ଲୋକ କ୍ଷୁଧାରେ ପ୍ରାଣ ହରାଉଛନ୍ତି। ନାନା ପ୍ରକାର ଅନ୍ୟାୟ ଅନୀତି ଚାଲିଛି। ଖାଦ୍ୟ ପଦାର୍ଥରେ ଅପମିଶ୍ରଣ ହେଉଛି। ଲୋକେ ଉତ୍ତମ ଖାଦ୍ୟ ଖାଇବା ପରିବର୍ତ୍ତେ ବିଷାକ୍ତ ଖାଦ୍ୟ ଖାଇ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ଓ ଅନେକ ମଧ୍ୟ ମୃତ୍ୟୁବରଣ କରୁଅଛନ୍ତି। ଏସବୁ କାହିଁକି ଘଟୁଛି ବୋଲି କେବେ ନିଜକୁ ପ୍ରଶ୍ନ କରିଛନ୍ତି? ଏସବୁ କେବଳ ଆମର ପାପମୟ ଜୀବନ ତଥା ଈଶ୍ୱରଙ୍କର ଆଜ୍ଞାର ବିରୁଦ୍ଧାଚରଣ କାର୍ଯ୍ୟ କରିବା ହେତୁ ଘଟୁଅଛି। ଯେହେତୁ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ଚାହୁଁନା କି ତାହାଙ୍କ ବାକ୍ୟର ବାଧ୍ୟ ହେବାକୁ ଚାହୁଁନା, ଆମେ ଭାବୁ ଆମେ ନିଜର ଶକ୍ତି ଓ ସାମର୍ଥ୍ୟ ଦ୍ୱାରା ସବୁକିଛି କରିପାରିବା। ମାତ୍ର ହଁ, ମନୁଷ୍ୟ ହିସାବରେ ଆମକୁ କାର୍ଯ୍ୟ ଓ ପରିଶ୍ରମ କରିବାକୁ ଅଛି।
ମାତ୍ର ଯେପର୍ଯ୍ୟନ୍ତ ତହିଁରେ ଈଶ୍ୱରଙ୍କର ଆଶୀର୍ବାଦ ବର୍ତ୍ତି ନାହିଁ, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ସଫଳତା ଲାଭ କରିପାରିବା ନାହିଁ। ତେଣୁ କେବେ ହେଲେ ନିଜର ଶକ୍ତି, ବୁଦ୍ଧି ଓ ଜ୍ଞାନ ଉପରେ ନିର୍ଭର କରନ୍ତୁ ନାହିଁ, ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତୁ ଓ ସେ ତାଙ୍କର ବାକ୍ୟ ମାଧ୍ୟମରେ ଯାହା କହନ୍ତି ତାହା ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଈଶ୍ୱରଙ୍କର ଆଶୀର୍ବାଦରେ ଆପଣ ପରିପୂର୍ଣ୍ଣ ହେବେ, କାରଣ ସବୁକିଛି ତାହାଙ୍କ ଆଶୀର୍ବାଦ ଉପରେ ନିର୍ଭର କରେ। ଦେଖନ୍ତୁ, ଈଶ୍ୱର ଯଦି ଆକାଶରୁ ବୃଷ୍ଟି ନ ଦେବା ଦ୍ୱାରା ସବୁକିଛି ବିପରୀତ ହୁଏ, ତାହେଲେ ଚିନ୍ତା କରନ୍ତୁ ଆମେ ଆଉ ଅଧିକ କ'ଣ କରିପାରିବା? ତେଣୁ ମୋର ଅନୁରୋଧ, ଆପଣ ଯଦି ବାସ୍ତବରେ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେବାକୁ ଚାହାନ୍ତି ଓ ଜୀବନରେ ଉନ୍ନତି କରିବାକୁ ଚାହାନ୍ତି, ତାହେଲେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରନ୍ତୁ, କାରଣ ସେ ନିଜେ ହେଉଛନ୍ତି ଈଶ୍ୱରଙ୍କ ବାକ୍ୟ, ଯିଏକି ଦେହବନ୍ତ ହୋଇ ଏହି ଜଗତକୁ ଆସିଲେ ଓ ଈଶ୍ୱରଙ୍କର ଅଭିମତ ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ଆମମାନଙ୍କର ପାପ ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପ ହେଲେ, ଯେପରି ଆମେ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହେବାକୁ ପାରୁ। ତେଣୁ ଆମେ ଦେଖୁ ଯେ ଈଶ୍ୱର ଆମମାନଙ୍କର ସମସ୍ତ ଶାରୀରିକ ଆବଶ୍ୟକତାକୁ ପୂରଣ କରନ୍ତି। ସେ ଯେ କେବଳ ଆମମାନଙ୍କର ଆତ୍ମିକ ଆବଶ୍ୟକତାକୁ ପୂରଣ କରନ୍ତି ତାହା ନୁହେଁ, ଏଥିସହିତ ସେ ମଧ୍ୟ ଆମମାନଙ୍କର ଶାରୀରିକ ଆବଶ୍ୟକତାକୁ ପୂରଣ କରନ୍ତି। ଯଦିଓ ଆମେ ସୁବିଧାରେ ବା ସହଜରେ କୌଣସି ବିଷୟକୁ ପ୍ରାପ୍ତ ହେଉ ବା ବହୁତ ଅସୁବିଧାରେ ସମ୍ମୁଖୀନ ହୋଇ କୌଣସି ବିଷୟକୁ ପ୍ରାପ୍ତ ହେଉ, ମାତ୍ର ସେ ଯାହା ହେଉନା କାହିଁକି ସବୁକିଛି ଈଶ୍ୱରଙ୍କ ଦୟା ତଥା ଆଶୀର୍ବାଦ ହେତୁ ଆମେ ପାଇଥାଉ। କାରଣ ତାଙ୍କର ବିନା ଅନୁମତିରେ ବା ତାଙ୍କର ଇଚ୍ଛା ବିରୁଦ୍ଧରେ କୌଣସି ଉତ୍ତମ ବିଷୟ ସାଧିତ ହୋଇପାରିନଥାଏ ବା ଆମେ ପାଇପାରିବା ନାହିଁ। କାରଣ ଈଶ୍ୱର ଆମର ସମସ୍ତ ଆବଶ୍ୟକତାକୁ ପୂରଣ କରନ୍ତି, କିନ୍ତୁ ଏକ ସର୍ତ୍ତରେ, ଯାହାକି ଆମେ ଏହି 11 ପର୍ବର 22 ପଦରେ ଦେଖିବାକୁ ପାରିବା। ଲେଖା ଅଛି, କାରଣ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କୁ ପ୍ରେମ କରିବାକୁ, ତାହାଙ୍କ ସମସ୍ତ ପଥରେ ଚାଲିବାକୁ ଓ ତାହାଙ୍କଠାରେ ଦୃଢ଼ ରୂପେ ଆସକ୍ତ ହେବାକୁ ଏହି ଯେ ସମସ୍ତ ଆଜ୍ଞା ମୁଁ ତୁମମାନଙ୍କୁ ପାଳନ କରିବାକୁ ଦେଉଅଛି, ତାହା ସବୁ ଯେବେ ତୁମେମାନେ ଯତ୍ନପୂର୍ବକ ମାନ୍ୟ କରିବ। ଦେଖନ୍ତୁ, ସେମାନଙ୍କର ଆଶୀର୍ବାଦର ଫଳ ସେମାନଙ୍କର ଈଶ୍ୱରଙ୍କ ପ୍ରତି ପ୍ରେମ ଓ ବାଧ୍ୟତା ଓ ତାହାଙ୍କ ସହିତ ସଂଯୁକ୍ତ ଜୀବନ ଉପରେ ନିର୍ଭର କରେ। ତାହେଲେ ସେମାନେ ସେହି ଆଶୀର୍ବାଦର ଫଳପ୍ରାପ୍ତ ହେବେ। କିନ୍ତୁ ଦୁଃଖର ବିଷୟ, ମନୁଷ୍ୟ ଈଶ୍ୱରଙ୍କର ବାଧ୍ୟ ହୋଇ ରହିବା ପାଇଁ ଚାହେଁ ନାହିଁ କି ତାହାଙ୍କର ନିକଟବର୍ତ୍ତୀ ହେବାକୁ ଚାହେଁ ନାହିଁ। ତେଣୁକରି ସେ ଜୀବନରେ ସମସ୍ୟା ତଥା ବିଫଳତାର ସମ୍ମୁଖୀନ ହୁଏ। ସେଥିପାଇଁ ଆସନ୍ତୁ ନିଜ ନିଜର ଜୀବନକୁ ପ୍ରଭୁ ଯୀଶୁଙ୍କ ନିକଟରେ ସମର୍ପଣ କରି ଶାରୀରିକ ଜୀବନରେ ଓ ଆତ୍ମିକ ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଚେଷ୍ଟା କରୁ। ତେବେ ପ୍ରଥମେ ଆମେ ଦେଖିବା ଯେ ସେମାନଙ୍କ ବାଧ୍ୟତାର ଫଳସ୍ୱରୂପେ ସେମାନେ କିପରି ଆଶୀର୍ବାଦର ଅଧିକାରୀ ହେବାକୁ ଥିଲା। 11 ପର୍ବର 23ରୁ 25 ପଦ ମଧ୍ୟରେ ଏହିପରି ଲେଖା ଅଛି, ତେବେ ସଦାପ୍ରଭୁ ତୁମମାନଙ୍କ ସମ୍ମୁଖରୁ ଏହିସବୁ ଗୋଷ୍ଠୀୟ ଲୋକମାନଙ୍କୁ ତଡ଼ିଦେବେ, ପୁଣି ତୁମେମାନେ ଆପଣାମାନଙ୍କଠାରୁ ଅଧିକ ପ୍ରବଳ ଓ ବଳବାନ ଗୋଷ୍ଠୀୟ ଲୋକମାନଙ୍କୁ ଅଧିକାର କରିବ। ଯେଉଁ ଯେଉଁଠାରେ ତୁମମାନଙ୍କର ତଳିପା ପଡ଼ିବ, ସେ ପ୍ରତ୍ୟେକ ସ୍ଥାନ ତୁମମାନଙ୍କର ହେବ। ପ୍ରାନ୍ତର ଓ ଲିବାନୋନଠାରୁ ନଦୀ ଅର୍ଥାତ୍ ଫରାତ ନଦୀଠାରୁ ପଶ୍ଚିମ ସମୁଦ୍ର ପର୍ଯ୍ୟନ୍ତ ତୁମମାନଙ୍କର ସୀମା ହେବ। ତୁମମାନଙ୍କ ସମ୍ମୁଖରେ କୌଣସି ମନୁଷ୍ୟ ଛିଡ଼ା ହେବାକୁ ସମର୍ଥ ହେବ ନାହିଁ। ତୁମେମାନେ ଯେଉଁ ଯେଉଁ ଦେଶରେ ପାଦ ପକାଇବ, ସେ ସମସ୍ତ ଦେଶରେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଆପଣା ବାକ୍ୟ ଅନୁସାରେ ତୁମମାନଙ୍କ ବିଷୟକ ଆଶଙ୍କା ଓ ତୁମମାନଙ୍କ ବିଷୟକ ତ୍ରାସ ଉପସ୍ଥିତ କରାଇବେ। ଏହି ଅଂଶରେ ଆପଣ ଦେଖିବେ, ଭୂମି ହେଉଛି ଈଶ୍ୱରଙ୍କର ଦାନ। ଆମେ ଯେଉଁଠାରେ ବାସ କରୁଅଛୁ ବା ଯେଉଁ କ୍ଷେତକୁ ଚାଷ କରୁଅଛୁ, ତାହା ମଧ୍ୟ ଈଶ୍ୱରଙ୍କର ଦାନ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେମାନେ ଯେଉଁ ଦେଶକୁ ଅଧିକାର କରିବାକୁ ଯାଉଅଛନ୍ତି, ସେହି ଦେଶ ଅତି ବୃହତ୍ ଓ ଶକ୍ତିଶାଳୀ ତଥା ସମ୍ଭ୍ରମଶାଳୀ ଦେଶ ଥିଲା, ଯାହାକି ଈଶ୍ୱର ସେମାନଙ୍କୁ ଅଧିକାର କରିବାକୁ କହିଥିଲେ ଓ ସେଥିସହିତ ସେମାନେ ଯେ ସେମାନଙ୍କଠାରୁ ଅଧିକ ପ୍ରବଳ ଓ ବଳବାନ ଗୋଷ୍ଠୀୟ ଲୋକମାନଙ୍କୁ ଅଧିକାର କରିବେ, ଏହା ମଧ୍ୟ ଈଶ୍ୱର ପ୍ରକାଶ କରନ୍ତି। ଏପରିକି ଯେଉଁ ଯେଉଁ ସ୍ଥାନରେ ସେମାନଙ୍କର ତଳିପା ପଡ଼ିବ, ସେମାନଙ୍କ ବିଷୟକ ଆଶଙ୍କା ଓ ତ୍ରାସ ଉପସ୍ଥିତ ହେବ, ଅର୍ଥାତ୍ ସେମାନଙ୍କୁ ଦେଖି ଯେ ଅନ୍ୟମାନେ ଭୟ କରିବେ ଓ ତ୍ରାସଯୁକ୍ତ ହେବେ, ଏହା ଈଶ୍ୱର ପ୍ରକାଶ କରନ୍ତି। ଆପଣ ଦେଖିବେ, ସେହି କିଣାନ ଦେଶ, ଅର୍ଥାତ୍ ଯାହାକୁ ପାଲେଷ୍ଟାଇନ୍ ଦେଶ ମଧ୍ୟ କହନ୍ତି, ଏହା କିଛି ଛୋଟ ରାଜ୍ୟ ନଥିଲା। ଏହା ୟୁଫ୍ରାଟିସ୍ ନଦୀଠାରୁ ଭୂମଧ୍ୟ ସାଗର ପର୍ଯ୍ୟନ୍ତ ବ୍ୟାପି ରହିଥିଲା ଓ ଲିବାନୋନଠାରୁ ଦକ୍ଷିଣ ଆଡ଼ ପ୍ରାନ୍ତର ପର୍ଯ୍ୟନ୍ତ ମଧ୍ୟ ବିସ୍ତାରିତ ହୋଇଥିଲା। କିନ୍ତୁ ଏତେ ବଡ଼ ବିସ୍ତୀର୍ଣ୍ଣ ଅଞ୍ଚଳକୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଅଧିକାର କରିପାରିନଥିଲେ। ଏପରିକି ରାଜା ଦାଉଦ ଓ ତାହାଙ୍କ ପୁତ୍ର ସଲୋମନଙ୍କ ସମୟରେ ମଧ୍ୟ ସେହି ରାଜ୍ୟ ସମ୍ପୂର୍ଣ୍ଣ ଇସ୍ରାଏଲ ଲୋକମାନେ ହସ୍ତଗତ କରିପାରିନଥିଲେ। ଏହି ବୃହତ ଅଞ୍ଚଳ ଈଶ୍ୱର ସେମାନଙ୍କୁ ସେମାନଙ୍କର ଅଧିକାର ରୂପେ ପ୍ରଦାନ କରିଥିଲେ, ମାତ୍ର ସେମାନେ ତାହା ସମ୍ପୂର୍ଣ୍ଣ ଅଧିକାର କରିବାକୁ ବା ତାହା ଉପଭୋଗ କରିବା ନିମନ୍ତେ ସମର୍ଥ ହୋଇପାରିନଥିଲେ। ଏପରିକି ଈଶ୍ୱର ଯିହୋଶୂୟଙ୍କୁ ମଧ୍ୟ ସେହି କଥା କହନ୍ତି ଯେ ସେମାନଙ୍କ ସମ୍ମୁଖରେ ସେହି ଦେଶ ରହିଅଛି, ମାତ୍ର ସେମାନେ ଯାଇ ତାହା ଅଧିକାର କରି ତହିଁରେ ବସବାସ କରିବାକୁ ଅଛି।
କିନ୍ତୁ ଯଦିଓ ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରି ତାହା ଅଧିକାର କରିବା ନିମନ୍ତେ କହିଥିଲେ, ମାତ୍ର ସେଥି ନିମନ୍ତେ ସେମାନେ ଆଗବଢ଼ି ତାହା ବିଶ୍ୱାସର ସହିତ ଅଧିକାର କରିବାକୁ ଥିଲା ଓ ଏହା ସେମାନଙ୍କର ଈଶ୍ୱରଙ୍କ ପ୍ରତି ପ୍ରେମ ଓ ବାଧ୍ୟତା ଉପରେ ନିର୍ଭର କରୁଥିଲା। ଯଦି ସେମାନେ ଈଶ୍ୱରଙ୍କର ଆଜ୍ଞାବହ ହୋଇ ଜୀବନଯାପନ କରନ୍ତି ଓ ତାହାଙ୍କର ବଶୀଭୂତ ହୋଇ ରୁହନ୍ତି, ତାହେଲେ ଏହି ସମସ୍ତ ଆଶୀର୍ବାଦର ଅଧିକାରୀ ହୋଇପାରିବେ। ଯଦି ନାହିଁ, ତାହେଲେ ଅଭିଶାପର ପାତ୍ର ହେବେ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଈଶ୍ୱର ସେମାନଙ୍କ ନିକଟରେ ଦୁଇଟି ବିଷୟ ରଖନ୍ତି। ଗୋଟିଏ ହେଉଛି ଆଶୀର୍ବାଦ ଓ ଅନ୍ୟଟି ହେଉଛି ଅଭିଶାପ, ଯାହାକି 11 ପର୍ବର 26ରୁ 28 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ପ୍ରିୟ ବନ୍ଧୁ, ଆପଣ ଦେଖନ୍ତୁ, ବାଧ୍ୟତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ମନୁଷ୍ୟ ଈଶ୍ୱରଙ୍କର ଆଜ୍ଞାବହ ହେବା ଦ୍ୱାରା ଆଶୀର୍ବାଦର ଅଧିକାରୀ ହୋଇଥାଏ। କିନ୍ତୁ ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଆଜ୍ଞାବହ ହୋଇପାରିଲେ ନାହିଁ। ସେମାନେ ପ୍ରତିମା ପୂଜାରେ ଆସକ୍ତ ହେଲେ। ଫଳତଃ ସେମାନେ ଈଶ୍ୱରଙ୍କ ବିରୁଦ୍ଧାଚରଣ ଜୀବନ କାଟି ଆଶୀର୍ବାଦରୁ ବଞ୍ଚିତ ହେଲେ, ଯାହାକି ଆମେ ପରେ ଦେଖିବା। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ଆସିବାକୁ ପଡ଼ିଲା, ଯେପରି ସେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ତାଙ୍କର ସେହି କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସାଧନ କରିବାକୁ ପାରନ୍ତି ଓ ତାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଯେପରି ଆମକୁ ପାପରୁ ଉଦ୍ଧାର କରିବାକୁ ପାରନ୍ତି। ତେଣୁକରି ଆଜି ଆମମାନେ ନିଜର ଧର୍ମକର୍ମ ହେତୁ ନୁହେଁ, ମାତ୍ର ଈଶ୍ୱରଙ୍କର ଅନୁଗ୍ରହ ହେତୁ ଉଦ୍ଧାର ପାଇଅଛୁ। କିନ୍ତୁ ଆମେ ଯଦି ସେହି ସମସ୍ତ ଆତ୍ମିକ ଆଶୀର୍ବାଦର ଅଧିକାରୀ ହେବାକୁ ଚାହୁଁ ଓ ସେହି ସ୍ୱର୍ଗ ରାଜ୍ୟର ଅଧିକାରୀ ହେବାକୁ ଚାହୁଁ, ତାହେଲେ ଆମକୁ ପ୍ରଭୁଙ୍କ ନିମନ୍ତେ ଉତ୍ତମ ବିଷୟ ସାଧନ କରିବାକୁ ହେବ। ଆଉ ସେଥିପାଇଁ ଆମକୁ ତାଙ୍କର ବାଧ୍ୟ ହେବାକୁ ହେବ। ତେଣୁକରି ପ୍ରଭୁ ଯୀଶୁ କହନ୍ତି, ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। କାରଣ ବାଧ୍ୟତା ଆମମାନଙ୍କୁ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ କରାଇବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରିବା ନିମନ୍ତେ ସାହାଯ୍ୟ କରିଥାଏ। କିନ୍ତୁ ଆମମାନଙ୍କର ଈଶ୍ୱରଙ୍କ ପ୍ରତି ଅବାଧ୍ୟତାର ଜୀବନ ଆମକୁ ସେହି ଅଭିଶାପର ଭାଗି କରାଇଥାଏ। ସେଦିନ ଯେପରି ସେ ଇସ୍ରାଏଲ ସନ୍ତାନଗଣକୁ ପ୍ରତିମା ପୂଜା ନେଇ ବାରଣ କରିଥିଲେ, ଆଜି ମଧ୍ୟ ସେ ଆପଣଙ୍କୁ ମୋତେ ସେହି ପ୍ରତିମା ପୂଜା ନେଇ ବାରଣ କରନ୍ତି, ଯେପରି ଆମେ ପ୍ରତିମା ପୂଜାରେ ଆସକ୍ତ ନ ହୋଇ ବା ତାହାକୁ ପ୍ରେମ ନ କରି ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କୁ ପ୍ରେମ କରୁ ଓ ତାହାଙ୍କର ବାଧ୍ୟ ହୋଇ ଜୀବନଯାପନ କରୁ। ଏହାପରେ ଏହି 11 ପର୍ବର 29ରୁ 32 ପଦ ମଧ୍ୟରେ ଆମେ ସେହି ଆଶୀର୍ବାଦ ଅଭିଶାପର ବିଷୟରେ ଦେଖୁ। ତେବେ ଆମେ ତାହାକୁ ଆଉ ବର୍ତ୍ତମାନ ପାଠ କରିବାକୁ ଯିବା ନାହିଁ, ମାତ୍ର ଏହାପରେ ଆମେ 12 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବରେ ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଯେ ଇସ୍ରାଏଲ ଲୋକମାନେ ସେହି କିଣାନ ଦେଶରେ ପ୍ରବେଶ କରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କେବଳ ଈଶ୍ୱରଙ୍କର ଉପାସନା କରିବାକୁ ଥିଲା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଈଶ୍ୱର କାହିଁକି ସେମାନଙ୍କୁ କେବଳ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଉପାସନା କରିବା ପାଇଁ କହିଥିଲେ, କାହିଁକି ଭିନ୍ନ ଭିନ୍ନ ସ୍ଥାନରେ ନୁହେଁ? ତେବେ ଏହାର କାରଣ ହେଉଛି ଯେ ସେହି ସମୟରେ ସେହି ସବୁ ସ୍ଥାନମାନଙ୍କରେ ପ୍ରତିମା ପୂଜା ଲାଗି ସେହି ସବୁ ସ୍ଥାନ ଅପବିତ୍ର ହେବାରୁ ସେମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଉପାସନା କରିବାକୁ ଥିଲା। ଆପଣ ଦେଖିବେ ଯେ ଇସ୍ରାଏଲ ଲୋକମାନଙ୍କର ପରବର୍ତ୍ତୀ ଜୀବନରେ ଈଶ୍ୱର ଜିରୁସାଲମକୁ ଏକ ନିର୍ଦ୍ଦିଷ୍ଟ ଉପାସନାର ସ୍ଥଳୀ ରୂପେ ମନୋନୀତ କରିଥିଲେ, ଯେଉଁ ସ୍ଥାନରେ କି ସେହି ମନ୍ଦିର ନିର୍ମିତ ହେବାକୁ ଥିଲା। କାରଣ ସେମାନେ ସେହି ଦେଶରେ ସେହି ସମସ୍ତ ପ୍ରତିମା ପୂଜାର ସ୍ଥଳୀକୁ ବିନାଶ ନ କରିବାରୁ ସେମାନେ କେବଳ ଗୋଟିଏ ସ୍ଥାନରେ ଉପାସନା କରିବା ନିମନ୍ତେ ଅନୁମତି ପାଇଥିଲେ। କିନ୍ତୁ ବର୍ତ୍ତମାନ ସେପରି ନୁହେଁ। ବର୍ତ୍ତମାନ କେହି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଉପାସନା କରିବା ନିମନ୍ତେ ଏକତ୍ରିତ ହୁଅନ୍ତି ନାହିଁ। ଏହାର କାରଣ ମଧ୍ୟ ପ୍ରଭୁ ଯୀଶୁ ପ୍ରକାଶ କରିଅଛନ୍ତି, ଯାହାକି ଆମେ ଯୋହନ 4 ପର୍ବର 21ରୁ 24 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ତେଣୁକରି ପ୍ରିୟ ବନ୍ଧୁ, ବର୍ତ୍ତମାନ ଖ୍ରୀଷ୍ଟ ବିଶ୍ୱାସୀମାନେ କେବଳ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଉପାସନା କରିବା ନିମନ୍ତେ ଏକତ୍ରିତ ହୁଅନ୍ତି ନାହିଁ, ମାତ୍ର ସେମାନେ ବିଭିନ୍ନ ସ୍ଥାନରେ ସମବେତ ଭାବରେ ଏକତ୍ରିତ ହୋଇ ଈଶ୍ୱରଙ୍କର ଉପାସନା କରନ୍ତି। ଯେହେତୁ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଏକତ୍ରିତ ହୁଅନ୍ତି ଓ ତାହାଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ନିବେଦନ ଜଣାନ୍ତି ଓ ପିତା ଈଶ୍ୱରଙ୍କର ଉପାସନା କରନ୍ତି। ଯେହେତୁ ସ୍ଥାନ ଗୁରୁତ୍ୱପୂର୍ଣ୍ଣ ନୁହେଁ ବା ଉପାସନାର କେନ୍ଦ୍ରସ୍ଥଳୀ ଗୁରୁତ୍ୱପୂର୍ଣ୍ଣ ନୁହେଁ, ମାତ୍ର ଖ୍ରୀଷ୍ଟ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଓ ସେ ଉପାସନାର କେନ୍ଦ୍ରବିନ୍ଦୁ। ତେଣୁକରି ଆପଣ ଦେଖିବେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟୀୟ ମଣ୍ଡଳୀଗୁଡ଼ିକ ଗଠିତ ହୋଇଅଛି ବା ଗିର୍ଜାଗୃହ ନିର୍ମିତ ହୋଇଅଛି, ଯେଉଁ ସ୍ଥାନରେ ଖ୍ରୀଷ୍ଟଙ୍କୁ କେନ୍ଦ୍ର କରି ଖ୍ରୀଷ୍ଟ ବିଶ୍ୱାସୀମାନେ ସମବେତ ଭାବରେ ଈଶ୍ୱରଙ୍କର ଉପାସନା କରନ୍ତି। କାରଣ ଖ୍ରୀଷ୍ଟ ହେଉଛନ୍ତି ଖ୍ରୀଷ୍ଟୀୟ ମଣ୍ଡଳୀର ମସ୍ତକ ସ୍ୱରୂପ। ଯଦି ଖ୍ରୀଷ୍ଟଙ୍କ ବିନା ଆପଣ ଅନ୍ୟ କୌଣସି ମାଧ୍ୟମରେ ଆପଣ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କର ଉପାସନା କରିବାକୁ ଚାହାନ୍ତି, ତାହେଲେ ତାହା ପ୍ରତିମା ପୂଜା ତୁଲ୍ୟ ହେବ ଓ ଆପଣ କେବେ ହେଲେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇବେ ନାହିଁ କି ଆପଣଙ୍କର ସେବା ପୂଜା ଓ ଆରାଧନା ତାହାଙ୍କ ନିକଟରେ ଗ୍ରହଣଯୋଗ୍ୟ ହେବ ନାହିଁ, ବରଂ ଆପଣ ଆଶୀର୍ବାଦ ପରିବର୍ତ୍ତେ ଅଭିଶାପ ପାଇବେ। ତେବେ ଈଶ୍ୱର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଉପାସନା କରିବା ନେଇ ଇସ୍ରାଏଲ ଲୋକମାନଙ୍କୁ ଏହିପରି କହନ୍ତି, ଯାହାକି ଦ୍ୱିତୀୟ ବିବରଣ ପୁସ୍ତକ 12 ପର୍ବର ପ୍ରଥମ 4 ପଦରେ ଲେଖାଅଛି। ସଦାପ୍ରଭୁ ତୁମ ପୂର୍ବପୁରୁଷମାନଙ୍କ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଅଧିକାର ନିମନ୍ତେ ଦେଇଅଛନ୍ତି, ସେହି ଦେଶରେ ତୁମମାନଙ୍କର ପୃଥିବୀରେ ଜୀବିତ ଥିବା ସମସ୍ତ ଦିନ ଯେ ସକଳ ବିଧି ଓ ଶାସନ ମାନ୍ୟ କରି ପାଳନ କରିବାକୁ ହେବ, ତାହା ଏହି: ତୁମେମାନେ ଯେଉଁ ଯେଉଁ ଗୋଷ୍ଠୀୟ ଲୋକମାନଙ୍କୁ ଅଧିକାର କରିବ, ସେମାନେ ଉଚ୍ଚ ପର୍ବତଗଣ ଉପରେ ଓ ଉପପର୍ବତ ସମୂହ ଉପରେ ଓ ଓ ପ୍ରତ୍ୟେକ ସତେଜ ବୃକ୍ଷ ତଳେ ଯେଉଁ ଯେଉଁ ସ୍ଥାନରେ ଆପଣା ଆପଣା ଦେବତାମାନଙ୍କୁ ପୂଜା କଲେ, ସେହି ସକଳ ସ୍ଥାନ ନିଶ୍ଚୟ ବିନଷ୍ଟ କରିବ। ଆଉ ତୁମେମାନେ ସେମାନଙ୍କ ଯଜ୍ଞବେଦୀ ସକଳ ଭଗ୍ନ କରିବ ଓ ସେମାନଙ୍କ ସ୍ତମ୍ଭ ସକଳ ଭାଙ୍ଗି ପକାଇବ ଓ ଆସେରାର ମୂର୍ତ୍ତି ସକଳ ଅଗ୍ନିରେ ଦଗ୍ଧ କରିବ। ପୁଣି ତୁମେମାନେ ସେମାନଙ୍କ ଖୋଦିତ ଦେବ ପ୍ରତିମାମାନଙ୍କୁ ହାଣି ପକାଇବ, ଆଉ ତୁମେମାନେ ସେହି ସ୍ଥାନରୁ ସେମାନଙ୍କ ନାମ ଲୋପ କରିବ। ତୁମେମାନେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ପ୍ରତି ସେରୂପ କରିବ ନାହିଁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଇସ୍ରାଏଲ ସନ୍ତାନଗଣ କାହିଁକି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ସମବେତ ହେବାକୁ ଥିଲା। କାରଣ ସେହି ଦେଶ ପ୍ରତିମା ପୂଜାରେ ପରିପୂର୍ଣ୍ଣ ଥିଲା, ଯଦ୍ୱାରା ଈଶ୍ୱରଙ୍କ ପବିତ୍ର ଉପସ୍ଥିତି ସେହିସବୁ ସ୍ଥାନମାନଙ୍କରେ ନଥିଲା। ତେଣୁକରି ପରବର୍ତ୍ତୀ ସମୟରେ ଈଶ୍ୱର ସେହି କିଣାନ ଦେଶରେ ସେମାନଙ୍କ ନିମନ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରିଥିଲେ, ଯେଉଁ ସ୍ଥାନରେ କି ସେମାନେ ସମବେତ ଭାବରେ ଈଶ୍ୱରଙ୍କର ଉପାସନା କରିପାରିବେ। କିନ୍ତୁ ଆପଣ ଦେଖିବେ, ବିଚାରକର୍ତ୍ତାମାନଙ୍କ ସମୟରେ ଇସ୍ରାଏଲ ସନ୍ତାନଗଣଙ୍କ ଉପରେ ଗୋଟିଏ ପରେ ଗୋଟିଏ ଈଶ୍ୱରଙ୍କର ବିଚାର ଉପସ୍ଥିତ ହେବାର କାରଣ ହେଉଛି ଯେ ସେମାନେ ପ୍ରତିମା ପୂଜାରେ ଆସକ୍ତ ହେଲେ ଓ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କଲେ। ସେଥିପାଇଁ ଏଲିୟ ଭବିଷ୍ୟତ ବକ୍ତା ମଧ୍ୟ ସେହି ପ୍ରତିମା ପୂଜା ବିରୁଦ୍ଧରେ ପ୍ରଚାର କରିଥିଲେ। ଆପଣ ଦେଖନ୍ତୁ, ଏହି ପ୍ରତିମା ପୂଜା ହେତୁ ଇସ୍ରାଏଲ ସନ୍ତାନଗଣ ମଧ୍ୟ ବାବିଲୋନକୁ ନିର୍ବାସିତ ହୋଇଥିଲେ। ପୁରାତନ ନିୟମର ଶେଷ ପୁସ୍ତକ ଯାହାକି ମଲାଖି ପୁସ୍ତକ, ସେହି ପୁସ୍ତକରେ ମଧ୍ୟ ପ୍ରତିମା ପୂଜାର ଭୟଙ୍କର ଫଳାଫଳ ପ୍ରକାଶ କରି ସେଥିଲାଗି ସତର୍କବାଣୀ ମଧ୍ୟ ପ୍ରଦାନ କରାଯାଇଅଛି। ଏପରିକି ନୂତନ ନିୟମରେ ମଧ୍ୟ ପ୍ରେରିତ ପାଉଲ ସେହି ଆଥିନୀକୁ ପ୍ରତିମା ପୂଜାରେ ପରିପୂର୍ଣ୍ଣ ଦେଖି ତହିଁ ବିରୁଦ୍ଧରେ ସାକ୍ଷ୍ୟ ଦେଇ ପ୍ରତିମା ପୂଜାରୁ ଦୂରେଇ ରହିବାକୁ କହନ୍ତି। ତେଣୁକରି ପ୍ରିୟ ବନ୍ଧୁ, ଆମମାନେ ପ୍ରତିମା ପୂଜାରୁ ଦୂରରେ ରହିବା ଆବଶ୍ୟକ, ମାତ୍ର ଖ୍ରୀଷ୍ଟଙ୍କୁ ଗୌରବ ଦେବା ଆବଶ୍ୟକ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।